ନୂଆ ନୂଆ ବାହା ହେଇଥିବା ଗୋଟେ ସ୍ତ୍ରୀ ଚଉଠି ରାତି ପରଦିନ ସକାଳେ ତା ସ୍ୱାମୀକି କହିଲା, ଶୁଣ, ତମ ପାଇଁ ବ୍ରେକଫାଷ୍ଟ କ'ଣ ବନେଇବି? ସ୍ୱାମୀ କହିଲା, ଡାର୍ଲିଂ, ମୋର ସବୁଠୁ ପ୍ରିୟ ବ୍ରେକଫାଷ୍ଟ ହେଉଛି ସେକ୍ସ। ଏତିକି କହି ସ୍ୱାମୀ ସ୍ତ୍ରୀକୁ ଖଟ ଉପରକୁ ଭିଡ଼ି ନେଇ ବ୍ରେକଫାଷ୍ଟ କଲା। ଖରାବେଳେ ସ୍ତ୍ରୀ ସ୍ୱାମୀକି ପଚାରିଲା, ବେବି, ତମ ପାଇଁ ଲଞ୍ଚରେ କ'ଣ ତିଆରି କରିବି? ସ୍ୱାମୀ କହିଲା, ଜାନୁ, ମୋର ସବୁଠୁ ପ୍ରିୟ ଲଞ୍ଚ ବି ହେଉଛି ସେକ୍ସ। ତାପରେ ଯାହା ହେଇଥିବ ଆପଣମାନେ ତ ନିଶ୍ଚୟ ବୁଝିପାରୁଥିବେ। ରାତିରେ ସ୍ୱାମୀ ବାହାରୁ ଘରକୁ ଫେରି ଦେଖିଲା, ତା ସ୍ତ୍ରୀ ଗ୍ୟାସ୍ ଚୁଲା ଜଳେଇ ଲୁଗା ଟେକି ତା ସାମ୍ନାରେ ବସିଛି। ସ୍ୱାମୀ ଆଶ୍ଚର୍ଯ୍ୟ ହେଇ ପଚାରିଲା, ତମେ ଇଏ କ'ଣ କରୁଛ? ସ୍ତ୍ରୀ କହିଲା, ଆରେ ମା ଘିଆ ସେକ୍ସ ପେସେଣ୍ଟ, ତୋ ପାଇଁ ଡିନର ଗରମ କରୁଛି। ଥରେ ଗୋଟେ କଲ୍ ଗାର୍ଲ ପପୁକୁ ରାସ୍ତାରେ ଅଟକେଇ କହିଲା, ଏ ଚିକେନ କରିବୁ? ପପୁ ବି ସାଙ୍ଗେ ସାଙ୍ଗେ କହିଲା, ହଁ କରିବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି। କଲ୍ ଗାର୍ଲ ପଚାରିଲା, କି ସର୍ତ୍ତ? ପପୁ କହିଲା, ମୋ ସ୍ତ୍ରୀ ଯେମିତି ଦିଏ ତମେ ବି ସେମିତି ଦବ ତ? କଲ୍ ଗାର୍ଲ କହିଲା, ବାବୁ, ତମେ ଯେମିତି କହିବ ମୁଁ ସେମିତି ଦେବି, ହେଲେ ଆଗ ମତେ କୁହ ତମ ସ୍ତ୍ରୀ କେମିତି ଦିଏ? ପପୁ ଦାନ୍ତ ଦେଖି କହିଲା, ମାଗଣାରେ। କଲ୍ ଗାର୍ଲ କହିଲା, ଚାଲ ଭାଗ ଘୁଷୁରିଆ। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।